କଳ୍ପନାକୁ ପ୍ରଭାବିତ କରିଥିବା ଅନ୍ୟ ଏକ ଶକ୍ତିପୀଠରେ ଆମେ ଆଜି ଆସି ପହଞ୍ଚିଛୁ, ଯାହାର ନାଁ ହେଉଛି ମା ରାମଚଣ୍ଡୀ ପୀଠ। ଆସନ୍ତୁ ମାଙ୍କ ଦର୍ଶନ କରିବା। ମହେଞ୍ଜୋଦାରୋ ଓ ହରପ୍ପା ଖନନରୁ ପ୍ରାଗ୍ ଐତିହାସିକ ଯୁଗର କେତେଗୁଡ଼ିଏ ସ୍ଥାପତ୍ୟ ସଂସ୍କୃତିର ସନ୍ଧାନ ମିଳିବା ପରେ ମଧ୍ୟ ଶକ୍ତି ଉପାସନାର ସମୟସୀମା ନିର୍ଦ୍ଦିଷ୍ଟ ଭାବରେ କହିବା ସମ୍ଭବ ହେଉନାହିଁ। ଆଜି ମଧ୍ୟ ଲୋକକଥା ଶୁଣିବାକୁ ମିଳେ, ମା ରାମଚଣ୍ଡୀ ଆଫଗାନ ଶାସକଙ୍କ ସେନାପତି କଳା ପାହାଡ଼କୁ ଦୁଆରେ ବସାଇ ପାଣି ଆଣିବାକୁ ଯାଇଥିଲେ। ମାଙ୍କ ଫେରିବା ବାଟକୁ ଚାହିଁ ଚାହିଁ ନିରାଶ ହୋଇ ଫେରିଥିଲେ କଳାପାହାଡ଼। କୁଶଭଦ୍ରା ଓ ଧନୁଆ ନଈର ମିଳିତ ଜଳପ୍ରବାହ ଯେଉଁଠି ସାଗରରେ ମିଶିଛି, ତାହାର ଠିକ୍ ବାମପଟରେ ଏକ ବାଲିବନ୍ତ ଉପରେ ମା ରାମଚଣ୍ଡୀଙ୍କ ମନ୍ଦିର। ଅନୁମାନ କରାଯାଏ, ଅତୀତରେ ନୌବାଣିଜ୍ୟର ପ୍ରସାର କାଳରେ ମୁହାଣ ନିକଟରେ ମନ୍ଦିର ସବୁ ନିର୍ମାଣ କରାଯାଉଥିଲା। ଏହାର ପ୍ରମାଣ ସ୍ୱରୂପ ହରଚଣ୍ଡୀ, ଭାବକୁଣ୍ଡକେଶ୍ୱର, ମୁକ୍ତେଶ୍ୱର ଓ ରାମଚଣ୍ଡୀ ମନ୍ଦିର। ଐତିହାସିକମାନଙ୍କ ମତରେ କଳା ପାହାଡ଼ 2 ମାସରୁ ଅଧିକ ରହିନଥିଲା। ପୁଣି ଥରେ ସେ ଆସିଥିଲା ବର୍ଷା ଦିନରେ। ଅନେକ ମନ୍ଦିରର ଦେବବିଗ୍ରହକୁ ନଷ୍ଟ କଲା ପରେ କୋଣାର୍କ ମନ୍ଦିରରେ ଆସି ପ୍ରବେଶ କରିଥିଲା କି ନାହିଁ, ତାହା ଆଜି ବି ସନ୍ଦେହଜନକ। ମା ରାମଚଣ୍ଡୀଙ୍କ ମନ୍ଦିର ପାଖରେ ଆଖିଦୃଶିଆ ଜନବସତି ନାହିଁ। କେବଳ ନଈକୂଳରେ ମାଛଧରାଳିଙ୍କ ଅସ୍ଥାୟୀ ଆଶ୍ରୟ ଗୃହ। ପୂର୍ବେ ନଦୀପଥରେ ଅନେକ ଲୋକ ଝାଉଁ ଜଙ୍ଗଲ ଟପି ଏଠାକୁ ମଉଜ ପାଇଁ ଆସନ୍ତି। ଭକ୍ତଙ୍କର ସବୁ ମାନସିକକୁ ପୂରଣ କରିଥାନ୍ତି ମା ରାମଚଣ୍ଡୀ। ମାଙ୍କ ମନ୍ଦିରରେ ଜନବସତି ପାଇଁ କୌଣସି ସୁବିଧା ନଥିବାରୁ ଏଠାରେ ମାନସିକ କରିଥିବା ଭକ୍ତମାନେ ଦିନରେ ପୂଜାର୍ଚ୍ଚନା ସାରି ସନ୍ଧ୍ୟା ପୂର୍ବରୁ ତାଙ୍କ ଘରକୁ ଫେରିଯାଆନ୍ତି। ଆଦିକବି ସାରଳା ଦାସ ତାଙ୍କ ମହାଭାରତରେ ବନ ପର୍ବରେ ମା ରାମଚଣ୍ଡୀଙ୍କ ବର୍ଣ୍ଣନା କରିଛନ୍ତି। ଯାହା ଜଣାପଡ଼େ, ପ୍ରଭୁ ରାମଚନ୍ଦ୍ର ଲଙ୍କାକୁ ଯିବା ପୂର୍ବରୁ ଯେଉଁ ସେତୁବନ୍ଧ ବାନ୍ଧିବାକୁ ମନସ୍ଥ କରିଥିଲେ, ଏଇ ରାମଚଣ୍ଡୀଙ୍କ ଆଶିଷ ଲୋଡ଼ିଥିଲେ। ପୁରାଣ କହୁଛି, ରାମଚନ୍ଦ୍ର ଏଠାରେ ଆସି ପୂଜା କରିଥିଲେ ଆଉ ସ୍ୱୟଂ ରାମଚନ୍ଦ୍ର ମାଙ୍କ ନାମକରଣ କରିଥିଲେ ରାମଚଣ୍ଡୀ।
ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର ଆରାଧ୍ୟା ଦେବୀ ମା ରାମଚଣ୍ଡୀ। ଯେତେବେଳେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବନବାସ ସମୟରେ ବୁଲୁଥିଲେ, ଏହି ସମୟରେ ଆସି ମା ପାଖରେ ସେ ଆଶ୍ରିତ ନେଇଥିଲେ, ମାଙ୍କୁ ଆରାଧନା କରିଥିଲେ ଯେ ମା ସୀତାଙ୍କ, ରାବଣ ଯେତେବେଳେ ସୀତାଙ୍କୁ ହରଣ କରି ନେବା ସମୟରେ କେମିତି କ'ଣ କେଉଁ ପରିସ୍ଥିତି ନେଇକରି ମାଙ୍କୁ ଫେରେଇ ଆଣିବେ, ସେ ବିଷୟରେ ବହୁତ ପ୍ରକାର ଚିନ୍ତାରେ ଥାନ୍ତି ପ୍ରଭୁ। ସେହି ସମୟରେ ଆସି ମାଙ୍କ ପାଖରେ ପହଞ୍ଚିଥିଲେ, ମାଙ୍କ ଶରଣାଗତ ହେଇଥିଲେ। ମାଙ୍କ ପାଖରେ ପହଞ୍ଚିବା ପରେ ମାଙ୍କୁ ବାରମ୍ବାର ମିନତି କରିଥିଲେ, ପ୍ରଣତି କରିଥିଲେ। ଏସବୁ ପୂଜା ଆରାଧନା କରିବା ଫଳରେ ମା ତାଙ୍କୁ କହିଥିଲେ ଯେ ମୋ ପାଖରେ ତୁ ଚଣ୍ଡୀ କର। ଆମେ ଯାହା ଇତିହାସରୁ ଜଣାପଡ଼େ ବା ଆମର ଜେଜେବାବା, ବାପା ଯେଉଁମାନେ ସେବାୟତ ସବୁ ଥିଲେ, ଯେଉଁମାନେ ଅଛନ୍ତି ବର୍ତ୍ତମାନ, ସେମାନେ ସବୁ କୁହନ୍ତି ଯେ ପ୍ରଭୁ ସେତେବେଳେ ରାମଚନ୍ଦ୍ର ଏଠି ମାଆଙ୍କ ପାଖରେ ଚଣ୍ଡୀ କରିଥିଲେ। ମାଆଙ୍କୁ ପଚାରିଥିଲେ, ମା, ମୁଁ ତୋତେ କେମିତି କ'ଣ କେଉଁ ହିସାବରେ ଚଣ୍ଡୀ କରିବି, କ'ଣ ତୋ ନାମ ଧରି ଡାକିବି? ମା କହିଥିଲେ ବୋଲି ପ୍ରମାଣ ମିଳେ ଯେ ତୋ ନାମ ସହିତ ମୋ ନାଁ ଯୋଡ଼ିଦେ। ସେଇଦିନଠୁ ରାମଚଣ୍ଡୀ ନାମରେ ମା ଏଠି ଆବିର୍ଭବା।
ମାଙ୍କ ମନ୍ଦିର ପାଖରୁ ପ୍ରାୟ 2 କିଲୋମିଟର କାହ୍ନୁପୁର ଗାଁ। ଏଇ ଗାଁରୁ ମାଙ୍କ ସେବକ ନିୟମିତ ଆସି ମାଙ୍କ ପୂଜାର୍ଚ୍ଚନା ସାରି ଦିନ ଥାଉ ଥାଉ ଫେରିଯାଆନ୍ତି। ନିର୍ଜନ ବାଲୁକା ପ୍ରାନ୍ତରର ଏକମାତ୍ର ଆଶ୍ରୟସ୍ଥଳ ରାମଚଣ୍ଡୀ ମନ୍ଦିର ଅନ୍ୟ ସମୟରେ ଏକ ପ୍ରକାରର ଶୂନ୍ୟ ପଡ଼ିଥାଏ। ମା ରାମଚଣ୍ଡୀଙ୍କ ମନ୍ଦିରର ମୁଖ୍ୟ ଦ୍ୱାର ଏବଂ ମା ରାମଚଣ୍ଡୀ ନିଜେ ଏଠାରେ ଉତ୍ତର ଦିଗକୁ ମୁହଁ କରିଛନ୍ତି। ଉତ୍ତର ଦିଗକୁ ମୁହଁ କରିବାର ଏକମାତ୍ର କାରଣ, ସ୍ୱୟଂ ରାମଚନ୍ଦ୍ର ମାଙ୍କ ବିଗ୍ରହକୁ ଏଠାରେ ସ୍ଥାପନା କରିଥିଲେ।
ମା ବି ବହୁତ ପ୍ରତ୍ୟକ୍ଷ ଦର୍ଶୀ। ଏଠି ବହୁତ ମତ୍ସ୍ୟ ଯେଉଁମାନେ ଧରନ୍ତି ନଦୀ ଗର୍ଭରୁ, ସେମାନେ ଜାଣିଛନ୍ତି ମା ପ୍ରତ୍ୟେକ ଦିନ ସେମାନଙ୍କୁ ବାଟ କଢ଼େଇ ନିଏ ଅଥଳ ଜଳରାଶିରୁ ଏଠିକି ଆଣିବାକୁ ସାହାଯ୍ୟ କରେ। ସେମାନେ ମତ୍ସ୍ୟ ବ୍ୟବସାୟ କରି ବଞ୍ଚନ୍ତି। ପ୍ରଥମ ମତ୍ସ୍ୟ ଯେତେବେଳେ ତାଙ୍କର ପଡ଼େ ଜାଲ ଦିହରେ, ପ୍ରଥମ ମାଛ ପଡ଼ିଲେ ସେମାନେ ମା ପାଇଁ ସେଇଟା ତା ମୁଣ୍ଡକୁ ଭାଙ୍ଗି ଦିଅନ୍ତି, ସେ ମାଛର ମୁଣ୍ଡକୁ ଭାଙ୍ଗି ଦିଅନ୍ତି। ସେଇଟା ମା ପାଇଁ ସମର୍ପଣ ଭାବରେ ସେମାନେ ମା ପାଇଁ ରଖନ୍ତି। ଆଉ ଭଲ ଭାବରେ ସେମାନେ ଫେରିଲା ପରେ ଏ ଦରିଆରୁ ମା ପାଖରେ ଭୋଗ କରନ୍ତି। କେହି କେହି ମାଆକୁ ଦରିଆ ରାଣୀ ବୋଲି କୁହନ୍ତି।
ଶାସ୍ତ୍ରରେ ଉତ୍ତର ଦିଗକୁ ମୋକ୍ଷର ପ୍ରତୀକ ଭାବେ ଗ୍ରହଣ କରାଯାଇଥାଏ। ମା ରାମଚଣ୍ଡୀଙ୍କ ମୁଖ ଉତ୍ତରକୁ ଥିବାର ଉଦ୍ଦେଶ୍ୟ, ମା ସ୍ୱୟଂ ମୋକ୍ଷ ପ୍ରଦାୟିନୀ। ଅନେକ ଗବେଷକଙ୍କ କହିବା ଅନୁଯାୟୀ ମା ରାମଚଣ୍ଡୀ ଅତୀତରେ କୋଣାର୍କରେ ପୂଜା ପାଉଥିଲେ। ପରବର୍ତ୍ତୀ ସମୟରେ ମାଙ୍କୁ କୁଶଭଦ୍ରା ମୁହାଣକୁ ସ୍ଥାନାନ୍ତରିତ କରାଯାଇଛି।
ବର୍ତ୍ତମାନ ଯିଏ ରାମେଶ୍ୱର ଆମର ଏଠୁ ବାହାରିଛନ୍ତି ପାତାଳ ଫୁଟି ଶିବ, ସେତେବେଳେ ପ୍ରଭୁ ତାଙ୍କୁ ଅଭିଷେକ କରିଥିଲେ ବୋଲି ପ୍ରମାଣ କହେ। ବେଦ, ଉପନିଷଦ, ରାମାୟଣ, ପୁରାଣ ସବୁଥିରେ ଲେଖା ଅଛି ଯେ ରାମ ଏଠି ତିନୋଟି ଶିବଲିଙ୍ଗ ଉଦ୍ଧାର କରିଥିଲେ, ଯେ ବର୍ତ୍ତମାନ ଗୋଟିଏ ଶିବଲିଙ୍ଗ ଆମର ଉଦ୍ଧାର ହୋଇଛନ୍ତି, ତାଙ୍କ ନାଁ ରାମେଶ୍ୱର। ଆହୁରି ଦୁଇଟି ଶିବଲିଙ୍ଗ ଅଛି ବୋଲି ପ୍ରମାଣ ହୁଏ।
ଆଜିକୁ ପ୍ରାୟ 60 ବର୍ଷ ପୂର୍ବେ କୁମାର ପୂର୍ଣ୍ଣିମାର ସ୍ୱର୍ଣ୍ଣିମ ସନ୍ଧ୍ୟାରେ ସତ୍ୟବାଦୀ ବନବିଦ୍ୟାଳୟର କିଛି ଛାତ୍ରମାନଙ୍କ ସହିତ ପଣ୍ଡିତ ନୀଳକଣ୍ଠ ମା ରାମଚଣ୍ଡୀଙ୍କ ପାଖରେ ଆଶ୍ରୟ ନେଇଥିଲେ। ପଣ୍ଡିତ ନୀଳକଣ୍ଠ ଯେଉଁ କାବ୍ୟ ରଚନା କରିଛନ୍ତି, ତାହା ଆଧୁନିକ ସାହିତ୍ୟର ଏକ ଉଲ୍ଲେଖଯୋଗ୍ୟ କୃତି।
ମାକୁ ଲୋକ ଦେଖିଛନ୍ତି ମା ମୁହାଣ ମୁହଁ ଖୋଲିଦେବା, କାରଣ ଆଗରୁ ପ୍ରମାଣ ଅଛି ଭଲା ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ପେଇ ଗଲାରେ। ସେଇ ରହସ୍ୟମୟୀ ଦେବୀ କଳା ପାହାଡ଼ ଯେତେବେଳେ ସାରା ସଂସାର ମନ୍ଦିର ଭାଙ୍ଗୁଥିଲା, ଦେବାଦେବୀଙ୍କ ପୀଠମାନଙ୍କୁ ନଷ୍ଟ କରିଦେଉଥିଲା, ସେହି ସମୟରେ ମା ପାଖରେ ଆସି ସେ ପହଞ୍ଚିଥିଲା, ଶୋଷ ହେଉଛି ବୋଲି କହିଥିଲା। ଏହି ସମୟରେ ମନ୍ଦିରରେ ଦେବାଦେବୀ ଥିଲେ ହିଁ ସିଏ ଭାଙ୍ଗେ, ତେଣୁ ମା ରହସ୍ୟମୟୀ ଦେବୀ ହିସାବରେ ମା ପାଣି ଆଣିବାକୁ ଯାଉଛି କହି ସୁନ୍ଦର ନାରୀ ରୂପ ବେଶ ନେଇ ମା କଳସୀ ଧରି ନଦୀ ଗର୍ଭକୁ ଯାଇଥିଲା ପାଣି ପାଇଁ। କଳାପାହାଡ଼ ବସି ବସି ଫେରି ଯାଇଥିଲା। ଅନେକ ଦୂରରେ ଆସି ଦେଖିଲା ଯେ ରହସ୍ୟମୟୀ ଦେବୀ ଜଣେ କିଏ ନଦୀ ଭିତରେ ପହଁରୁଛି। ସେଇ ମା ରାମଚଣ୍ଡୀ, ଯିଏକି ପନିକି ପଟା ଉପରେ ବସିଛି ବୋଲି ପ୍ରମାଣ ମିଳେ।
ମା ରାମଚଣ୍ଡୀ ହେଉଛନ୍ତି ମହିଷାମର୍ଦ୍ଦିନୀ ଦୁର୍ଗା, ବହୁ ଆୟୁଧଯୁକ୍ତା, ବସ୍ତ୍ର ଅଳଙ୍କାର ବିଭୂଷିତା। ମାଙ୍କ ଦର୍ଶନ କଲେ ସକଳ ଭୟ ଦୂର ହେଇଯାଏ। ମା ରାମଚଣ୍ଡୀଙ୍କ ମନ୍ଦିରରେ ଏକ ଉଲ୍ଲେଖନୀୟ ମୂର୍ତ୍ତି ହେଉଛି ପଶ୍ଚିମ ପାଖ ବାହାର କାନ୍ଥରେ ପାର୍ଶ୍ୱଦେବତା ଭାବରେ ସ୍ଥାପିତ ଦେବୀ ବିଗ୍ରହ। 64 ଯୋଗିନୀ ମୂର୍ତ୍ତିମାନଙ୍କଠାରୁ ଏହି ଦେବୀ ବିଗ୍ରହ ସମ୍ପୂର୍ଣ୍ଣ ଭିନ୍ନ। ଏହି ଦେବୀ ଦେଖିବାକୁ ଈଷତ୍ ରକ୍ତାଭ ଓ ତ୍ରିମୁଖ ବିଶିଷ୍ଟ, ସପ୍ତାଶ୍ୱ ରଥରେ ଦଣ୍ଡାୟମାନ। 28 ଫୁଟ ଉଚ୍ଚ ବିଶିଷ୍ଟ ଏହି ମୂର୍ତ୍ତିଙ୍କ ପାଦ ତଳେ ଅଛନ୍ତି ରଥର ସାରଥୀ। ଯୁଦ୍ଧ ବେଶ ଧାରଣ କରିଛନ୍ତି ଏହି ଦେବୀ। ଜଣାଯାଏ ଏହି ମୂର୍ତ୍ତି କୋଣାର୍କରୁ ଅଣାଯାଇଛି।
ବହୁତ ଆକ୍ସିଡେଣ୍ଟ କେସ୍ ଏଇ ରାସ୍ତା ଉପରେ ଦେଇ ହୁଏ ମା ପୀଠରେ, କିନ୍ତୁ କୌଣସି କ୍ଷତି ମାର ସାମ୍ନାରେ ହେଇନି କି ମାର କିଛି ଦୂରତା ମଧ୍ୟରେ ହେଇନି। ମାନେ ଅନେକ ଦୂରରେ ମେରାଇନ୍ ରୋଡ଼ ଉପରେ ଅନେକ ଦୂରରେ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ମା ଦୟାରୁ କିଛି କ୍ଷତି ହେଇନି। ଆଉ ମାଆକୁ ଯିଏ ବି ଡାକିକିରି ଯାଏ ଏଠି, ସେ ସୁଚାରୁ ରୂପେ ଫେରେ, ତା ଯାତ୍ରା ସଫଳ ହୁଏ। ଇଏ ମାନେ ବହୁତ ଲୋକଙ୍କ ତୁଣ୍ଡରୁ ଏକଥା ଶୁଣିବାକୁ ମିଳେ, ଏହା ପ୍ରମାଣ ଅଛି।
କୋଣାର୍କ ମନ୍ଦିରର ପରିସରରେ ଥିବା ଅନେକ ମୂର୍ତ୍ତି ଏବଂ ମା ରାମଚଣ୍ଡୀଙ୍କ ମନ୍ଦିରର ପରିସରରେ ଥିବା ମୂର୍ତ୍ତିମାନଙ୍କ ସହିତ ଅନେକ ସାମଞ୍ଜସ୍ୟ ଦେଖିବାକୁ ମିଳେ। କିନ୍ତୁ ଏ କଥାକୁ ସ୍ୱୀକାର କରିବାକୁ ହେବ ଯେ କୋଣାର୍କ ମନ୍ଦିର ପୂର୍ବରୁ ମା ରାମଚଣ୍ଡୀ ଉପାସିତ ହେଉଛନ୍ତି। ଅତୀତରେ କୋଣାର୍କ ମନ୍ଦିର ବେଢ଼ାରେ ମା ରାମଚଣ୍ଡୀ ଯେ ଉପାସିତ ହେଉଥିଲେ, ତାହା ସମ୍ପ୍ରତି ଗବେଷଣା ସାପେକ୍ଷ। ଦିନେ ଧୀବରମାନଙ୍କର ଭରସା ପାଲଟିଥିଲେ ମା ରାମଚଣ୍ଡୀ।
ଆଜି ମା ରାମଚଣ୍ଡୀ ଲକ୍ଷ ଲକ୍ଷ ଭକ୍ତଙ୍କୁ ତାଙ୍କ ଦର୍ଶନ ପାଇଁ ଟାଣି ଆଣୁଛନ୍ତି। ସତରେ ମାଙ୍କ ଦର୍ଶନ ପରେ ଜୀବନର ଅନେକ ଅସନ୍ତୋଷ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ପରି ଲାଗୁଛି। ମା ରାମଚଣ୍ଡୀଙ୍କ ପୀଠକୁ ଆସି ଏଠାକାର ପରିବେଶକୁ ଦେଖି ବହୁତ ଖୁସି ଲାଗୁଛି। ଆପଣମାନେ ବି ନିଶ୍ଚୟ ଆସନ୍ତୁ, ମାଙ୍କ ଦର୍ଶନ କରନ୍ତୁ, ମାଙ୍କର ଆଶୀର୍ବାଦକୁ ଲାଭ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଥରେ ଦେଖାହେବ ଅନ୍ୟ ଏକ ସୁନ୍ଦର ଦେବୀ ପୀଠରେ। ନମସ୍କାର।